ସନାତନ ହିନ୍ଦୁ ଧର୍ମର ସୁରକ୍ଷା ପାଇଁ ସେ ଗଠନ କରିଥିଲେ ଖାଲସା ପନ୍ଥ। ଧର୍ମ ଓ ଦେଶର ସୁରକ୍ଷା ନିମନ୍ତେ ସେ ନିଜର ଦୁଇ ବାଳୁତ ପୁତ୍ରଙ୍କୁ ମୃତ୍ୟୁମୁଖକୁ ପଠାଇ ଦେଇଥିଲେ। ତାଙ୍କର ବାଣୀ ଦେଶଭକ୍ତ ଶିଖଙ୍କ ଧମନୀରେ ନିଆଁ ଦୌଡ଼ାଇ ଦେଇଥିଲା। ସେ କହୁଥିଲେ, "1.25 ଲାଖ ସେ ଏକ ଲଢ଼ାଉଁ, ତବ ଗୋବିନ୍ଦ ସିଂ ନାମ କହାଉଁ।" ଶିଖ ସମ୍ପ୍ରଦାୟର ଦଶମ ତଥା ଶେଷ ଗୁରୁ, ଅଦ୍ୱିତୀୟ ଦେଶଭକ୍ତ ଗୁରୁ ଗୋବିନ୍ଦ ସିଂଜୀ 1666 ମସିହାରେ ପାଟନାରେ ଜନ୍ମଗ୍ରହଣ କରିଥିଲେ। ଶିଖମାନଙ୍କ ନବମ ଗୁରୁ ଗୁରୁ ତେଗ ବାହାଦୁର ଓ ମାତା ଗୁଜରୀ ଦେବୀଙ୍କ ପୁତ୍ର ଗୋବିନ୍ଦ ରାୟ ମୋଗଲ ଶାସକ ଔରଙ୍ଗଜେବଙ୍କ ଦ୍ୱାରା ତାଙ୍କ ପିତାଙ୍କୁ ହତ୍ୟା କରାଯିବା ପରେ ଗୁରୁ ପଦବୀରେ ଆସୀନ ହୋଇଥିଲେ। 1699 ମସିହା ଏପ୍ରିଲ 13 ତାରିଖ ଦିନ ପଞ୍ଜାବର ଆନନ୍ଦପୁର ସାହେବରେ ଧର୍ମ ଓ ଦେଶର ସୁରକ୍ଷା ପାଇଁ ସେ ଗଠନ କରିଥିଲେ ଖାଲସା ପନ୍ଥ। ଖାଲସା ପନ୍ଥରେ ପ୍ରଥମେ ଯୋଗଦାନ କରିଥିବା ପାଞ୍ଚ ଜଣ ଶିଷ୍ୟଙ୍କୁ ପଞ୍ଚପ୍ୟାରା କୁହାଯାଏ। ଆମର ପ୍ରିୟ ପୁରୀ ସହର ସହ ଶିଖ ଧର୍ମର ସମ୍ପର୍କ ଏହା ଯେ ପଞ୍ଚପ୍ୟାରାଙ୍କ ମଧ୍ୟରେ ପୁରୀର ଭାଇ ହିମ୍ମତ ରାୟ ଅନ୍ୟତମ ଥିଲେ। ମନୁଷ୍ୟର ସ୍ଖଳନ ଥାଇପାରେ, ମାତ୍ର ମହାନ ବାଣୀର ସ୍ଖଳନ ନଥାଏ। ଏହି ଦର୍ଶନ ଓ ତର୍କର ଆଧାରରେ ସେ ଶିଖ ସମ୍ପ୍ରଦାୟର ମନୁଷ୍ୟ ଗୁରୁ ପରମ୍ପରାକୁ ବନ୍ଦ କରିଥିଲେ ଓ ଗୁରୁମାମାନଙ୍କର ବାଣୀ ବା ଉପଦେଶ ସମ୍ବଳିତ ଗ୍ରନ୍ଥ ଗୁରୁ ଗ୍ରନ୍ଥ ସାହିବଙ୍କୁ ଗୁରୁଙ୍କ ମର୍ଯ୍ୟାଦା ପ୍ରଦାନ କରିଥିଲେ। ମୋଗଲଙ୍କ ସହ 13ଟି ଯୁଦ୍ଧ ଲଢ଼ି ସେଥିରେ ସେ ପ୍ରାୟତଃ ବିଜୟ ଲାଭ କରିଥିଲେ। ତାଙ୍କର ଚାରୋଟି ପୁତ୍ର ଯୁଦ୍ଧରେ ଶହୀଦ ହୋଇଥିଲେ। ଇସଲାମ ସ୍ୱୀକାର ନ କରିବା କାରଣରୁ 9 ବର୍ଷର ପୁତ୍ର ବାବା ଜୋରାବର ସିଂ ଓ 6 ବର୍ଷର ପୁତ୍ର ବାବା ଫତେ ସିଂଙ୍କୁ ମୋଗଲ ନବାବ ୱାଜିର ଖାନ ଧରିନେଇ ଜୀବନ୍ତ ଅବସ୍ଥାରେ କାନ୍ଥରେ ସମାଧି ଦେଇ ଦେଇଥିଲେ। ମାତ୍ର 41 ବର୍ଷ ବୟସରେ 1708 ମସିହା ଅକ୍ଟୋବର 7 ତାରିଖ ଦିନ ଯୁଦ୍ଧଜନିତ କ୍ଷତ କାରଣରୁ ଏହି ମହାନ ଦେଶଭକ୍ତଙ୍କ ମହାପ୍ରୟାଣ ଘଟିଥିଲା। ପବିତ୍ର ଗୁରୁପରବ ଅବସରରେ ଗୁରୁ ଗୋବିନ୍ଦ ସିଂଜୀଙ୍କ ପ୍ରତି ଦୃଷ୍ଟି ପରିବାରର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି।
ਸੂਰਾ ਸੋ ਪਹਿਚਾਨੀਐ ਜੋ ਲਰੇ ਦੀਨ ਕੇ ਹੇਤ, ਪੁਰਜਾ ਪੁਰਜਾ ਕੱਟ ਮਰੈ ਕਬਹੂ ਨਾ ਛੋਡੇ ਖੇਤ, ਕਬਹੂ ਨਾ ਛੋਡੇ ਖੇਤ। ਗੁਰੂ ਗੋਬਿੰਦ ਸਿੰਘ ਨੇ ਗਿੱਦੜੋਂ ਸ਼ੇਰ ਬਣਾ ਦਿੱਤੇ, ਅਣਖ ਗੈਰਤ ਵਿੱਚ ਪੂਰੇ ਮਰਦ ਦਲੇਰ ਬਣਾ ਦਿੱਤੇ।